ଟିକେ ଦୂରିଆ ଯିବା ବନ୍ଧୁ, ଗୋଆ। କ'ଣ ଦେଖିବା? ଇଏ ଭାଇକି ଦେଖିବା। ଇଏ ବଡ଼ ଭାଇଙ୍କର ହୃଦୟ ଆଜ୍ଞା ବହୁତ ବଡ଼। ବୁଲା ପଶୁପକ୍ଷୀଙ୍କ ପାଇଁ ସେ ହେଉଛନ୍ତି ସାକ୍ଷାତ ଦେବତା। ସେ ଗୋଆରେ ଗୋଟାଏ ଫାର୍ମ କରିଛନ୍ତି ବନ୍ଧୁ, ଯେଉଁଠି କେବଳ ବୁଲା ପଶୁପକ୍ଷୀ ରହନ୍ତି। ଦେଖନ୍ତୁ, ଭାଇ ସେମାନଙ୍କୁ ଖୁଆଉଛନ୍ତି। ଆହା ଆହା, ପଶୁମାନଙ୍କ ସାଙ୍ଗରେ ଭାଇଙ୍କର ଭାବକୁ ଟିକେ ଅନୁଧ୍ୟାନ କରନ୍ତୁ, ଅନୁଭବ କରନ୍ତୁ, କେଡ଼େ ମହାନ ହୃଦୟ ତାଙ୍କର। ଏ ଗୋରୁଟିକୁ ଦେଖନ୍ତୁ, ବିଚାରାରେ ଗୋଟେ ଗୋଡ଼ ନାହିଁ ଆଜ୍ଞା, ଜନ୍ମରୁ ପଙ୍ଗୁ। କିନ୍ତୁ କେଉଁ ଜନ୍ମରେ କି ପୁଣ୍ୟ କରିଥିଲା ହେ ଜଗନ୍ନାଥ, ଏଭଳିଆ ହୃଦୟର, ବଡ଼ ହୃଦୟର ମାଲିକ ପାଇଛି ସିଏ। ଦେଖନ୍ତୁ କେମିତି ଶ୍ରଦ୍ଧାରେ ସିଏ ତାକୁ ଖାଇବାକୁ ଦେଉଛନ୍ତି। ଆହାରେ, ପେଟ ପୁରିଲା ଦୃଶ୍ୟ। ଏ ଗୋରୁକୁ ଦେଖନ୍ତୁ, ୟାର ଗୋଟେ ଗୋଡ଼କୁ କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଛି, ଆଘାତ ଲାଗିଛି, ଆଉ ତାକୁ ରାସ୍ତାରୁ ଉଠେଇ ଆଣିକି ଘରେ ପାଳୁଛନ୍ତି ଭାଇ ଆମର। ହଁ, କୁନି ବାଛୁରୀକି ଅନେଇଲେ, ରାସ୍ତାରେ ମା ସାଙ୍ଗରେ ଥିଲା, ତା ଗୋଡ଼ରେ ଆଘାତ ଲାଗିଥିଲା, ଭାଇ ତାକୁ ଆଣିକି ପୁଅ ଭଳିଆ ପାଳୁଛନ୍ତି। ପେଟ ପୁରିଗଲା ଭଳିଆ ଦୃଶ୍ୟ ବନ୍ଧୁ। ଦେଖିଲା ବେଳକୁ ଆପଣା ଛାଏଁ ହାତ ଯୋଡ଼ି ହେଇଯାଉଛି। କାର୍ଯ୍ୟକ୍ରମ ତରଫରୁ ନମସ୍କାର। ଭାଇ, କି ମହାନତା ଇଏ! ଏ ଚଢ଼େଇକି ଦେଖନ୍ତୁ ଆଜ୍ଞା, ସେ ଭାଇଙ୍କ କାନ୍ଧ ଉପରେ ବସିକି ନାଚ କରୁଛି। ମୋ କି ବଢ଼ିଆ ନାଚ! କେମିତି ମନ ଖୋଲିକି ସିଏ ନାଚୁଛି ଦେଖୁଛନ୍ତି। ଭାଇ ଏ ପକ୍ଷୀକୁ ଗୋଟେ ବନ୍ଦ ପଞ୍ଜୁରୀ ଭିତରୁ ଉଦ୍ଧାର କରିକି ଆଣି ଘରେ ରଖିଛନ୍ତି। ଗୋଟେ ବଡ଼ ଜାଗାରେ ସେ ରହୁଛି, ଏଇନେ ସେ ଚଢ଼େଇ ରହୁଛି। ଆହା, କେଡ଼େ ଆନନ୍ଦ, କେଡ଼େ ଆନନ୍ଦ! ହଁ, ଏଠି ଦେଖନ୍ତୁ, ଠେକୁଆମାନଙ୍କୁ ଖୋଇ ଦେଉଛନ୍ତି ସେ ଭାଇ। କେଡ଼େ ସୁନ୍ଦର ଠେକୁଆ! ହଁ ଭାଇ, କୁକୁର ବିଲେଇ ତାକୁ ବି ରଖିଛନ୍ତି। ଆଉ ହଁ, ପଶୁମାନଙ୍କ ପାଇଁ ବାହାରୁ ଘାସ ଆସୁଛି, ସେଥିପାଇଁ ଗୋଟେ ଗାଡ଼ି ବନ୍ଦୋବସ୍ତ ବି ସେ କରିଛନ୍ତି। ଭାଇ ଗୋଟେ NGO ଚଳାଉଛନ୍ତି, Welfare for Animals in Goa. କ'ଣ କହିଲା ଭାଇ ମୋର?
I came from the UK to settle in Goa, but to have a guest house or run a business. But then very soon I realized the stray animals needed help.
ସେ ଅନୁଭବ କଲେ ଯେ ଏଇ ବୁଲା ପଶୁ ପକ୍ଷୀଙ୍କ ଦେଖାରେଖା କରିବା ନିହାତି ଦରକାର, ନହେଲେ ସେମାନେ ଭୋକରେ ମରିଯିବେ। ଭାବନାକୁ ବୁଝନ୍ତୁ, ଭାବନାକୁ ବୁଝନ୍ତୁ। ବନ୍ଧୁ, ଅତୁଲ ଭାଇ ଇଏ, ୟାଙ୍କ ନାଁ ଅତୁଲ ଭାଇ। ଅତୁଲ ଭାଇଙ୍କ ବିଷୟରେ କହୁଥିଲେ କଥା ସରିବନି କି ଆମକୁ ସମୟ ବି ହେବନି। ଦୁଇଟା ଦୃଶ୍ୟ ଦେଖେଇଲୁ ବନ୍ଧୁ, ବୁଲା ଗୋରୁ ଗାଈଙ୍କ କଟକିଆ ମାଲିକ ଆଉ ଗୋଆର ଇଏ ଆମ ଅତୁଲ ଭାଇ। ଆଶା କରୁଛୁ ଯେତିକି ମାଲିକ ଅଛନ୍ତି ଗାଈ ଗୋରୁଙ୍କର, ଏ ବୁଲା ଗୋରୁ ଗାଈଙ୍କ ମାଲିକକୁ ଟିକେ ଅନାନ୍ତୁ, ଇଏ ଦୃଶ୍ୟରୁ କିଛି ଶିଖନ୍ତୁ। ହେ ଜଗନ୍ନାଥ, ଅତୁଲ ଭାଇଙ୍କର ମଙ୍ଗଳ କର, ତାଙ୍କୁ କୋଟି ଆଶୀର୍ବାଦ କର।